ଭାରତୀୟ କ୍ରିକେଟ ଟିମ୍ର ପ୍ରଶଂସକଙ୍କ ପାଇଁ ଖୁସି ଖବର। ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳିମାନଙ୍କୁ ଆମେରିକାରେ ଭିସା ମିଳିଯାଇଛି। ଅର୍ଥାତ୍ ଏବେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ଦୁଇ ମ୍ୟାଚ୍ ଫ୍ଲୋରିଡାରେ ଖେଳାଯିବ। ସେହିପରି ଅନ୍ୟ ଏକ ଖୁସି ଖବର ହେଉଛି ଯେ ରୋହିତ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି। ସେ ଶେଷ ଦୁଇଟି ମ୍ୟାଚ୍ରେ ଦଳର ନେତୃତ୍ୱ ନେବେ। ତେବେ ତୃତୀୟ ମ୍ୟାଚ୍ରେ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ସୂଚନାଯୋଗ୍ୟ, ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ପ୍ରଥମ ତିନୋଟି ମ୍ୟାଚ୍ ସରିଛି, ଯେଉଁଥିରେ ଭାରତ 2-1ରେ ଆଗୁଆ ରହିଛି। ଶେଷ ଦୁଇଟି ମୁକାବିଲା ଅଗଷ୍ଟ 6 ଓ 7 ତାରିଖରେ ଖେଳାଯିବ। ପୂର୍ବରୁ ଭିସା ମିଳିବା ସମସ୍ୟା ଥିଲା, ମ୍ୟାଚ୍ ଖେଳାଯିବା ସଂଶୟରେ ରହିଥିଲା। ଏବେ କୁହାଯାଉଛି ଯେ ଗୁଏନା ରାଷ୍ଟ୍ରପତି ଭିସା ମାମଲାରେ ହସ୍ତକ୍ଷେପ କରିଥିଲେ, ତେଣୁ ଭିସା ମିଳିପାରିଛି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ଗୁଏନା ରାଷ୍ଟ୍ରପତି ଇରଫାନ ଅଲି ଏହି ମାମଲାରେ ହସ୍ତକ୍ଷେପ କରିଥିଲେ। ଏହାପରେ ଭାରତୀୟ ଟିମ୍ ସମେତ ଇଣ୍ଡିଜ୍ ଖେଳାଳିଙ୍କୁ ଭିସା ମିଳିଥିଲା। ତେଣୁ ଇଣ୍ଡିଜ୍ ବୋର୍ଡ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛି। ରୋହିତ, ରାହୁଲ ଭିସା ପାଇଁ ଦେଲେ ଇଣ୍ଟରଭ୍ୟୁ। ରିପୋର୍ଟରେ କୁହାଯାଇଛି ଯେ ଯେଉଁ ଖେଳାଳିଙ୍କ ପାଖରେ ଭିସା ନଥିଲା, ସେମାନେ ଗୁଏନା ସ୍ଥିତ ଦୂତାବାସ ଯାଇଥିଲେ। କୋଚ୍ ରାହୁଲ ଦ୍ରାବିଡ଼ ଓ ଅଧିନାୟକ ରୋହିତ ଶର୍ମା ଦୂତାବାସ ଯାଇ ଆଲୋଚନା କରିଥିଲେ। ଭାରତୀୟ ଟିମ୍ର 14 ଜଣଙ୍କ ପାଖରେ ଆମେରିକୀୟ ଭିସା ନଥିଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।